ମଜୁରୀ ଓ ବେତନ ଚୁକ୍ତିନାମା ଦାବିରେ ସେଲ୍ ଅଧୀନ ସମସ୍ତ ଇସ୍ପାତ କାରଖାନାରେ କାର୍ଯ୍ୟ ବନ୍ଦ। ଆଜି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏ ଧର୍ମଘଟ ଡାକରା ଦିଆଯାଇଛି। ଶତାଧିକ ଶ୍ରମିକ ଓ କର୍ମଚାରୀ ଏ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆର୍ଏସ୍ପି ଆଗରେ ଶ୍ରମିକମାନେ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି। ଏପଟେ ଧର୍ମଘଟକୁ ଅବୈଧ ଘୋଷଣା କରି କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ଆର୍ଏସ୍ପି କର୍ତ୍ତୃପକ୍ଷ। ଯଦି ଏ ଧର୍ମଘଟ ଜାରି ରହେ, ତାହେଲେ କୋଟି କୋଟି ଟଙ୍କାର କ୍ଷତି ସହିବ କମ୍ପାନୀ।
କାର୍ଯ୍ୟବନ୍ଦ ଆନ୍ଦୋଳନଟା ତ ମୁଁ ସେଫି ନିଶ୍ଚୟ ଅପୋଜ କରିବ। କାହିଁକି ଦେଖନ୍ତୁ ଆଜ୍ଞା, ଆମର ଯଦି ପ୍ରଡକ୍ସନ୍ ଲସ୍ ହେଲା, ପ୍ରଡକ୍ସନ୍ ଯଦି ଲସ୍ ହେଲା, ଭାବି ନିଅନ୍ତୁ ଆମର ପ୍ରାୟ 30-40 କୋଟି ଟଙ୍କା ପର୍ ଡେ ଲସ୍ ହେବ। ଆମର ଲସ୍ ହେବ କ'ଣ, ଏଇଟା ନ୍ୟାସନାଲ୍ ଲସ୍ ହେଲା। ଏ ଲସ୍ ହେଲା ଆମର, ସେ ଅନୁସାରେ ଆମ ଇମ୍ପାକ୍ଟ ଆମ ଉପରେ ପଡ଼ିବ। ଏବେ ଆମେ କ୍ୟାସ୍ ଅଛି, ମ୍ୟାନେଜମେଣ୍ଟ ତାଙ୍କ ସାଙ୍ଗେ ନେଗୋସିଏସନ୍ କରୁଛି, ନେଗୋସିଏସନ୍ କରନ୍ତି, ଆଉ 15 ଦିନ ଟାଇମ୍ ଦେଇଥାନ୍ତେ। ମୁଁ ତ କିଛି କହୁନି, ଡେମୋକ୍ରେଟିକ୍ ପ୍ରୋଟେଷ୍ଟ କରନ୍ତୁ। ବୟକଟ୍ ଯେଉଁ କରିଦେଇଛନ୍ତି ଆଜି ନ ଯିବା ଦ୍ୱାରା ଆମକୁ ଯେମିତି କଷ୍ଟ ହେଇଛି। ଆମେ ରାତି ସାରା ଆସି ରହିଛୁ, ପ୍ଲାଣ୍ଟକୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ, ଆଉ କିଛି ଡ୍ୟାମେଜ୍ ନ ହଉ। ଯେମିତି କୋକୋଭେନ୍, ଯେମିତି ବ୍ଲାଷ୍ଟ ଫର୍ନେସ୍, କୋକୋଭେନ୍ କିଛି ଇକ୍ୱିପମେଣ୍ଟ ଡ୍ୟାମେଜ୍ ହେଲେ ଆମେ କିଛି କରିପାରିବୁନି, ଏখানে ଆମକୁ 10-15 ଦିନ ବ୍ୟାକ୍ କରିବାକୁ ପଡ଼ିବ। ତ ନ୍ୟାସନାଲ୍ ଲସ୍ ହେଇଯିବ। ନ୍ୟାସନାଲ୍ ଲସ୍ ହେଲେ ମ୍ୟାନେଜମେଣ୍ଟ କ'ଣ ଶୁଣିବ? ଆଉ ନେଗୋସିଏସନ୍ ଡାକିବେ? ଆମକୁ ଡାକିବେନି, ଆମର ତ ଆମକୁ ବି ଡାକିବେନି, ତାଙ୍କୁ ବି ଡାକିବେନି। ଯଦି ଆମର ଆଜି ଯେଉଁ କିଛି ଲସ୍ ହେଇଗଲା, ଏପର୍ଯ୍ୟନ୍ତ କିଛି ଇକ୍ୱିପମେଣ୍ଟ ଡ୍ୟାମେଜ୍ ହେଇନି, କିଛି ଗୋଟେ ଡ୍ୟାମେଜ୍ ହେଇଗଲା, ନୋଇଙ୍ଗଲି କିଛି ଗୋଟେ ହେଲା କି ମ୍ୟାନେଜମେଣ୍ଟ ଆକ୍ସନ୍ ନେବ, କ'ଣ ହେବ? ମୋତେ ଖୁସି ଲାଗୁଛି ସବୁ ୟୁନିୟନ୍ ମାନେ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ତା ମାନେ ଆଜି ଯେଉଁ ପ୍ଲାଣ୍ଟକୁ ଆସିଲେନି, ମୁଁ ସେଇଟା ଫେଭର ନୁହେଁ, ସେ କେବେ କଦାପି ଫେଭର ନୁହେଁ। ଆମେ ବି ତ କରିପାରିଥାନ୍ତୁ, ଆମେ ତ କରୁନୁ। ଆମର ବି ପେ ରିଭିଜନ୍ ଆଜ୍ଞା ହେଇନି। ଆପଣ ଖୁସି ହେବେ, ତାଙ୍କୁ 2012ରେ ହେଇଛି, ଆମ 2007ରେ ହେଇଛି, କେତେ ବର୍ଷ ହେଲାଣି। ଆମକୁ କଷ୍ଟ ହେଉଛି, ଆମ ତାଙ୍କର ବି ପୁଅ ଝିଅ ପାଠ ପଢ଼ିବେ, କେଉଁଠି ବାହାଘର ଅଛି, ଆମର ଫଙ୍କସନ୍ ଅଛି। ମୁଁ ଚାହୁଁଛି ମିଳିତ ୟୁନିୟନମାନଙ୍କୁ ମୁଁ ଧନ୍ୟବାଦ ଦେବି, ସମସ୍ତେ ମିଶିକିରି ୟୁନାଇଟେଡ଼ ଅଛନ୍ତି। ସେ ୟୁନାଇଟେଡ଼ ହେଇକିରି ସରକାର ଉପରେ, ଗଭର୍ଣ୍ଣମେଣ୍ଟ ପ୍ରେସର ପକାନ୍ତୁ, ଅନରେବୁଲ୍ ମିନିଷ୍ଟର ପ୍ରେସର ପକାନ୍ତୁ କି ଆମକୁ ଡାକନ୍ତୁ, ଫାଇନାଲ୍ କରନ୍ତୁ। ଆମ କିନ୍ତୁ ଆମର ଏଇ ଯେଉଁ ଡିସ୍କସନ୍ ସମୟରେ ପ୍ଲାଣ୍ଟ ନ ଆସିବାଟା, ପ୍ଲାଣ୍ଟ ବନ୍ଦ କରିବାଟା ପ୍ରଯୁଜ୍ୟ ନୁହେଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନ ଧମକ ଦିଆଯାଉଛି ଆର୍ଏସ୍ପି ପକ୍ଷରୁ, ଅନ୍ୟପଟରେ ବେତନ ସଂଶୋଧନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀମାନେ। ତାରି ଭିତରେ କେମିତି ନିଷ୍କର୍ଷର ରାସ୍ତା ବାହାରିବ ବା ସମାଧାନର ରାସ୍ତା ବାହାରିବ, କ'ଣ ଉଦ୍ୟମ କରାଯାଉଛି?
ଦେଖନ୍ତୁ, ଦିଲ୍ଲୀରେ ବୈଠକ ପରେ ବୈଠକ ହେଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲାନି। ତେଣୁକରି କେନ୍ଦ୍ରୀୟ ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଧର୍ମଘଟ ଡାକରା ଦିଆଯାଇଛି। ସେଲ୍ ଅଧୀନସ୍ଥ ସମସ୍ତ କାରଖାନାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଛି ଏବଂ ରାଉରକେଲା ଇସ୍ପାତ କାରଖାନାରେ ମଧ୍ୟ ଆଜିଠାରୁ, ଆଜି ସକାଳ 6ଟାରୁ ଏ ଆନ୍ଦୋଳନ ଡାକରା ଦେଇଛନ୍ତି କେନ୍ଦ୍ରୀୟ ମିଳିତ ସଂଗଠନ ଏବଂ ସ୍ଥାନୀୟ ଶ୍ରମିକ ସଂଗଠନ ମାନେ। ତ ଯୋଉ ମଜୁରୀ ଚୁକ୍ତିନାମା 54 ମାସର ବିଳମ୍ବ ହେଲାଣି, ତାଙ୍କର ବୈଠକ ପରେ ବୈଠକ ହଉଛି, କିନ୍ତୁ କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ସେଥିଲାଗି ଏଇ ଯୋଉ କେନ୍ଦ୍ରୀୟ ମିଳିତ ଯୋଉ ଶ୍ରମିକ ସଂଗଠନ ଗୁଡ଼ିକ ଅଛନ୍ତି, ତାଙ୍କ ନେତୃବୃନ୍ଦ ଆହ୍ୱାନ ଦେଇଥିଲେ ଏବଂ ପ୍ରଚାର ପ୍ରସାର କରାଯାଇଥିଲା, ପ୍ରସ୍ତୁତି ମଧ୍ୟ ଜୋରଦାର ଥିଲା। ଅନ୍ୟ ପକ୍ଷରେ ଯଦି କହିବା, ଆରଏସପି କର୍ତ୍ତୃପକ୍ଷ ମଧ୍ୟ ଗତକାଲି ଗୋଟେ ଚେତାବନୀ ସଦୃଶ ଗୋଟେ ଦେଇଥିଲେ ଯେ କାର୍ଯ୍ୟାନୁଷ୍ଠାନ ହବ, କିନ୍ତୁ ସେ କାର୍ଯ୍ୟାନୁଷ୍ଠାନ ଚେତାବନୀକୁ ଭ୍ରୂକ୍ଷେପ କରିନାହାନ୍ତି ଶ୍ରମିକ ସଂଗଠନ ମାନେ ଏବଂ ଆଜି ହଜାର ହଜାର ସଂଖ୍ୟାରେ କାରଖାନାର ମୁଖ୍ୟ ଫାଟକ ସାମ୍ନାରେ ଏକଜୁଟ ହେଇଛନ୍ତି ଏବଂ କୌଣସି କର୍ମଚାରୀ ଏବଂ ଠିକା ଶ୍ରମିକଙ୍କୁ ଭିତରକୁ ଛଡାଯାଉ ନାହିଁ ଏବଂ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ଯୋଉ ଆରଏସପି ଅଫିସର ସଂଘର ଯୋଉ ସଭାପତି, ତାଙ୍କର କହିବା କଥା ହେଲା ଯଦି ଉତ୍ପାଦନ ଏଥିରେ ଉତ୍ପାଦନ, ଉତ୍ପାଦକତା ଏବଂ ଲାଭାର୍ଜନ ମଧ୍ୟ ଏଥିରେ ପ୍ରଭାବିତ ହେଇପାରେ ଏବଂ ଯାହା କୁହାହଉଛି ଯେ 30ରୁ 40 କୋଟି ଟଙ୍କା ମଧ୍ୟ କ୍ଷତି ହେଇପାରେ। ଆଉ ଯଦି ସମଗ୍ର ସେଲ୍ ୟୁନିଟ୍ ଗୁଡ଼ିକୁ ଦେଖିବା, ତାହେଲେ 100-150 କୋଟି ଟଙ୍କାର କ୍ଷୟକ୍ଷତି ହେଇପାରେ। ତ ଦେଖାଯାଉ ଏବେ ଆଗକୁ କଣ ଏମାନଙ୍କର ଯୋଉ ମଜୁରୀ ଚୁକ୍ତିନାମା ଯୋଉ ପ୍ରମୁଖ ଦାବି ରହିଛି, ସେ ଦାବି କେତେ ଦୂର ପୂରଣ ହବ, କେତେ ଶୀଘ୍ର ମଜୁରୀ ଚୁକ୍ତିନାମା ହେବ ଏବଂ କେତେ ଦୂର ଉପକୃତ ହେବେ କର୍ମଚାରୀ ଏବଂ ଶ୍ରମିକ। ଅନ୍ୟପକ୍ଷରେ ଆରଏସପି କର୍ତ୍ତୃପକ୍ଷଙ୍କର ଆଭିମୁଖ୍ୟ ଆଗକୁ କଣ ରହିବ, ସେଟା ହିଁ ମଧ୍ୟ ଗୋଟେ ବଡ ପ୍ରଶ୍ନ।
ଓକେ ପ୍ରତାପ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।